ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆମ ପଟେ ବହୁତ ଜୋରେ ବର୍ଷା ହେଇଛି। ତ କେମିତି ବର୍ଷା ହେଇଛି, କେମିତି ପାଣି ଆସିଛି, ଚାଲ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ବାହାରକୁ। ତ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ ଆମର ଘର ଦୁଆର ସବୁଆଡ଼େ ପାଣି ପଶି ଯାଇଗଲାଣି। ତ ଏପଟେ ମୋ ଭେଣେଇ ଠିଆ ହେଇଛି, ସବୁ ପାଣି ଛେଦେଇବାରେ ଲାଗିଛି। ଭେଣେଇ, କେମିତି ବର୍ଷା ହେଇଯିବ? ମୁଁ ତ ଶୋଇ ପଡ଼ିଥିଲି, କିଛି ଜାଣିପାରିନି, ଏବେ ଉଠୁଛି।
ବର୍ଷା ବର୍ତ୍ତମାନ ଯୋଉ ବର୍ଷା ହଉଛି, ମାନେ ହେଲାନେ 8ଟା 9ଟାରୁ ବର୍ଷା ଚାଲିଛି।
ରାତି?
ନାଇଁ, ଦିନ।
ଦିନ।
ଦିନ 8ଟା 9ଟା ରାତିରୁ ବର୍ଷା ହେଇଥିଲା।
ରାତିରୁ ବର୍ଷା ହେଇଥିଲା?
ହଁ, ରାତିରେ ଯାହା ବର୍ଷା ହେଇଥିଲା ହେଇଥିଲା। ପୁଣି ଦିନରେ କିଛି ସମୟ ଛାଡ଼ିଲା, ପୁଣି ବର୍ଷାଟା ହେଇଛି।
ତ ମୁଁ ତ ଶୋଇ ପଡ଼ିଥିଲି, କିଛି ଜାଣିପାରିନି। ତ ବର୍ତ୍ତମାନ ସବୁଆଡ଼େ ପାଣିରେ ଭାସିଗଲାଣି, ମୁଁ ତ କିଛି ଜାଣିନି, ଏବେ ଉଠୁଛି। ତ ଦେଖିପାରୁଥିବେ ଏପଟେ ପାଣି ମୋ ପାଦ ତଳେ ଅଛି। ତ ଏପଟେ ମୋ ଭେଣେଇ ଠିଆ ହେଇଛି, ପାଣି ଏପଟୁ ଛେଦେଇ ଛେଦେଇ ଏପଟକୁ ଦେଇଛନ୍ତି। ଏଇଟା ତିରପାଲ ଦେଇଛନ୍ତି, ଦେଖିପାରୁଥିବେ।
ମାଟି ଦିଆଯାଇଛି, ମାଟି।
ମାଟି ଦିଆଯାଇଛି।
ସେଠୁ ଖୁଡ଼ି ଖୁଡ଼ି ଅଣା ହେଇଛି।
କୋଉଠୁ ଖୋଳିକିନା?
ସେଇ ଜାଗାରୁ ଖୁଡ଼ି ଅଣା ହେଇଛି।
ଆଚ୍ଛା, ମାଟି ସେପଟୁ ଖୋଳିକିନା ଅଣା ହେଇଛି। ତ କ'ଣ କରିବା, ବର୍ଷାରେ ଭେଣେଇ ଲାଗି ପଡ଼ିଛନ୍ତି। ତ ଘରକୁ ପାଣି ନ ପଶୁ ବୋଲି ଲାଗିଛନ୍ତି, କ'ଣ କରିବା, ତଥାପି ପଶି ଯାଉଛି। ଏବେ ପାଣି ଶୁଖା ହେଇଥିଲା, ଏବେ ପୁଣି ପାଣି ଭର୍ତ୍ତି ହେଇଗଲାଣି, ଦେଖିପାରୁଥିବେ। ତ କ'ଣ କରିବା, ବହୁତ ହଇରାଣ ବର୍ଷା ହେଲେ ଆମର ଏପଟେ। ତ ଦେଖିପାରୁଥିବେ ପୁଣି ପାଣି ଫୁଲ ହେଇଗଲାଣି। ଦେଖ ଦେଖ, ଚପଲଟା ଭସେଇ ନେଲା ଭାଇ। ଚପଲ, ଚପଲ, ଚପଲ। ହଁ। ଓହୋ।
ଆମ ଜୀବନ ଆଉ।
କ'ଣ କରିବା ଆଉ। ଏପଟେ ଆମ ଲଭଲି ଅଛି, ବର୍ଷାରେ ପୁରା କାନ୍ଦିକିରି କାଏଁ କାଏଁ କରି ସାରିଲାଣି।
ଲଭଲି।
ଲଭଲି।
କାଲୁଆ ଲଭଲି।
ମିଷ୍ଟର କାଲୁଆ ଲଭଲି। ତ ବର୍ତ୍ତମାନ ପାଣି ପଶିଯିବ ବୋଲି ରୁମ୍କୁ, ତ ପାଣି ଛେଦା ଚାଲିଛି ରୁମ୍କୁ। ବର୍ତ୍ତମାନ ଅଧା ପାଣି ପଶିଗଲାଣି, ଦେଖିପାରୁଥିବେ ଭିତରକୁ। ତ ଦେଖିପାରୁଥିବେ ଅଧା ପାଣି ପଶି ଯାଇଥିଲାଣି, ପୁଣି ତାକୁ କପଡ଼ା ଫପଡ଼ାରେ ପୋଛା ହେଇଛି। ତ ଏପଟେ ପାଣି ଅଛି, କ'ଣ କରିବା, ବହୁତ ହଇରାଣ। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଭାଇ, କ'ଣ କରିବା, ବର୍ଷା ଛାଡ଼ିବ କି ନାହିଁ?
ବର୍ଷା ଛାଡ଼ିବାର ଆଶା ନାହିଁ।
ହଉ ହଉ, ପାଣି ଛେଦା, ପାଣି ଛେଦା, ପାଣି ପଶିଯିବ ନହେଲେ ରୁମ୍ରୁ। ଏପଟକୁ ପଳେଇ ଆସୁଛି ଏପଟକୁ।
ଅନୁଗୁଳ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା।
ବହୁତ ବର୍ଷା।
ହଁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟରେ ନାଇଁ?
ହଁ, ଆମର ତ ଅନୁଗୁଳ ଡିଷ୍ଟ୍ରିକ୍ଟ ନାହିଁ।
ଆମର ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବର୍ଷା ବେଶୀ ଅଛି ବୋଧେ। ଆଉ ବର୍ତ୍ତମାନ ଏପଟକୁ ପଳେଇ ଆସିଲୁ, ଦେଖିପାରୁଥିବେ ଏପଟେ ବି ବହୁତ ଜୋରେ ପାଣି। ତ ଏପଟେ ଛତା ମୁଣ୍ଡେଇକିନା ଆସିଛୁ ଭେଣେଇ ସାଙ୍ଗରେ। ତ କାହା ଘର କ'ଣ କେମିତି ପାଣି ପଶିଛି ଦେଖିବାକୁ ଆସିଛୁ, ଆପଣମାନଙ୍କୁ ବି ଦେଖେଇବୁ।
ପଇସା ନାହିଁ।
ତ ଦେଖିପାରୁଥିବେ ଏପଟେ ବି ପାଣି। ତ ଗାଡ଼ି ଫାଡ଼ି ସବୁ ପାଣି ଅଧା ଭାସି ନେଇଗଲାଣି। ତ ଚାଲ ଦେଖିବା ତଳ ସାହି ପଟେ କେମିତି ଅଛି। ବର୍ତ୍ତମାନ ମୁଁ ତଳ ସାହିକୁ ପହଞ୍ଚିଗଲି, ଦେଖିପାରୁଥିବେ ସବୁଆଡ଼େ ପାଣି। ତ ବର୍ଷା ଯୋଗୁରୁ ଘରେ ଜାଗା ନାହିଁ ଯେ ଗାଡ଼ି ବାହାରେ ଠିଆ ହେଇଛି, ଦେଖିପାରୁଥିବେ। ତ ଏପଟେ ବାରାଣ୍ଡାରେ ସବୁ ପାଣି ଫୁଲ ହେଇଗଲାଣି, ତ ଦେଖିପାରୁଥିବେ। ତ ଏଇଟା ଆମର ମାଇ ଲାଗିବ, ତାଙ୍କ ଘରେ ବି ପାଣି ପଶିଗଲାଣି, ସେ ଛେକୁଛି ସେଇଟା, ଦେଖିପାରୁଥିବେ। ବର୍ଷା ଛାଡ଼ୁନି, ଘରୁ ବାହାରି ପାରୁନୁ। ଆମର ଏପଟେ ବି ଭିଜିଗଲାଣି, ଦେଖିପାରୁଥିବେ ଅଧା। ହଁ, ତ ଘରେ ଜାଗା ନାହିଁ ଯେ ବାହାରେ ଗାଡ଼ି ଠିଆ ହେଇଛି ବର୍ଷାରେ, କ'ଣ କରିବା ଆଉ। ତ ଚାଲ ଦେଖିବା ସେପଟକୁ ଟିକେ ଯିବା। ମଟି ଓହୋ, ଛେକ୍ ଛେକ୍, ପାଣି ପଶିଯିବ। ତ ଯିବା, ଚାଲ ତଳ ସାହି ପଟକୁ ଦେଖିବା କାହା ଘରେ କ'ଣ କେମିତି ପାଣି ପଶିଗଲା ନା କ'ଣ ଦେଖିବା। ବର୍ଷା ହେଲା ତ ତଳ ସାହି ପଟେ ବେଶୀ ଅସୁବିଧା ଇଏ। ତ ଚାଲ ଯିବା ତଳ ସାହି ପଟକୁ। ତ ବର୍ତ୍ତମାନ ତଳ ସାହି ପଟେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପାଣି ପୁରା ଘର ଦୁଆରେ ପଶି ଯାଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଅସୁବିଧାରେ ଅଛୁ ଆମେ। ତ ସବୁଆଡ଼େ ପାଣି ପୁରା ଦେଖିପାରୁଥିବେ, ପୁରା ସବୁଆଡ଼େ ପାଣି ଘର ଦୁଆର ପଶି ଯାଇଛି। ଏଇଟା ହେଉଛି ତଳ ସାହି ପୁରା ଲାଷ୍ଟ ଘର, ଏଇଟା ସେକେଣ୍ଡ ଅଛି ଇଏ। ତ ଦେଖ।
ତ ଏଖୁଣି ଯିବା ସେପଟକୁ, ଦେଖିବା କେମିତି କ'ଣ ପାଣି ଆସୁଛି ଏପଟେ ଦେଖିବା। ଏପଟେ ବେଶୀ ହେଇଛି, ତ ମଝି ସାଇଡ଼ଟା ଟିକେ କମ୍। ଚାଲ ଦେଖିବା। ତ ପୁଣି ଘର ଦେଖନ୍ତୁ କେଉଁ ଅବସ୍ଥା ବର୍ଷା ଯୋଗୁରୁ।
ଘରଟା ଦେଖନ୍ତୁ।
ତ ଘର ଦ୍ୱାର ବି ପାଣି ପଶିଗଲା ସବୁଆଡ଼େ। ତ ବର୍ତ୍ତମାନ ମୁଁ ତଳ ସାହି ପଟୁ ପଳେଇ ଆସିଲି। ତ ଏଇଠି ଦେଖିପାରୁଥିବେ ମୋର ଭାଉଜ ଘର, ତ ଲାଗିବ ଭାଉଜ, ତାଙ୍କ ଘରକୁ ପଳେଇ ଆସିଛି। ପାଣି କେମିତି ଗଳୁଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି କେଉଁ ଅବସ୍ଥାରେ ଅଛୁ। ବର୍ଷା ହେଲେ ଆମର ସବୁ ଘର ଦ୍ୱାର ପାଣି ଗଳେ। ତ କ'ଣ କରିବା, ଆପଣମାନଙ୍କୁ ଦେଖାଉଛି, ଚାଲ ଦେଖିବ। ତ ଦେଖିପାରୁଥିବେ ଏପଟେ କେମିତି ପାଣି ଗଳୁଛି। ତ କ'ଣ କରିବା, ବର୍ଷା ହେଲେ ଏମିତି ପାଣି ଗଳେ ଆମ ଘରେ। ତ ଦେଖିପାରୁଥିବେ ଏପଟେ ଖଟିଆ ଅଛି, ଏପଟେ କନ୍ତା ଫଟିଆ ଅଛି। ଏ ରୁମ୍ଟା ଗଳୁ, ଏପଟେ ବି ଗଳୁଛି, ଦେଖିପାରୁଥିବେ। ଏପଟେ ତାଙ୍କର ଦୁଇଟା ରୁମ୍, ଇଏ ଗୋଟେ, ଇଏ ଗୋଟେ। ତ ଏପଟେ ବି ପାଣି ଗଳୁଛି, ଦେଖିପାରୁଥିବେ। ତ ସେଇ ଜାଗାରେ ବେଶୀ ଗଳୁଛି। ତାଙ୍କର ଭାତ ଫାତ ସବୁ ଏଇ ସାଇଡ଼ରେ ଅଛି। କ'ଣ କରିବା? ଇଏ ମୋ ଝିଆରୀ, ଇଏ ଗୋଟେ ଛୋଟିଆଟେ। ତ ଇଏ ବି ଝିଆରୀ, ଇଏ ବଡ଼, ଇଏ ମଝିଆ, ଇଏ ସାନ। ତ ତାଙ୍କ ଘରେ ପାଣି ଗଳୁଛି, ଦେଖିପାରୁଥିବେ। ବହୁତ ଜୋରେ ପୁରା ଭିଜି ସାରିଲାଣି। ତାଙ୍କ ଆଖିରେ ନିଦ ନାହିଁ ଟୋଟାଲ ରାତି ଯାକ। ଏପଟେ ଦେଖୁଥିବେ ପୁରା ପଙ୍ଗ ପଙ୍ଗ କରୁଛି। ତ ଚାଲ ଯିବା ସେପଟେ, ଦେଖିବା କେମିତି କାହା ଘରେ କ'ଣ ହେଇଛି।
ହାତୀ ନାଇଁ ବା।
ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ। ବର୍ଷା ଛାଡ଼ୁଣୁକା ଆମେ ପଳେଇ ଆସିଲୁ ଚାରି ପାଞ୍ଚ ଜଣ। ଏପଟେ ତିନି ଜଣ ଅଛନ୍ତି, ମୁଁ ଏଠି ବସିଛି ଚାରି, ସେପଟେ ଜଣେ ଯାଇଛି ପାଞ୍ଚ। ତ ବହୁତ ହଇରାଣ ହେଇଗଲୁ ଆଜି, ସକାଳୁ ଘରୁ ବାହାରି ପାରୁନଥିଲୁ। ଆପଣମାନଙ୍କୁ ତ ଦେଖେଇଲି କେମିତି ଆମ ସାହିରେ ଦୁଇ ତିନି ଜଣଙ୍କର ଘରେ ପାଣି ପଶିଗଲା। କ'ଣ କରିବା, ଏମିତି ବର୍ଷା ଦିନିଆ ହୁଏ। ଗତକାଲି ବର୍ଷା ହେଇଥିଲା, ବେଶୀ ହେଇନଥିଲା ବର୍ଷା, ଆଜି ବେଶୀ ହେଲା। ସକାଳୁ ଷ୍ଟାର୍ଟ ହେଇଥିଲା ବେଶୀ, ପୁରା 3:30 ବେଳେ ଯାଇ ବର୍ଷା ଛାଡ଼ିଛି। 3ଟା ବେଳେ ଛାଡ଼ୁକା ଯିଏ ଯୁଆଡ଼େ ଯାଇପାରୁଛନ୍ତି ବାହାରକୁ, ନହେଲେ ବାହାରକୁ କେହି ଯାଇପାରୁନଥିଲେ। ତ କ'ଣ କରିବା, ବର୍ଷା ଯୋଗୁରୁ ତ କେନ୍ସି ଆଡ଼େ ଯାଇହେଲାନି। ମୁଁ ତ ବେଶୀ ହଇରାଣ ଯାଏ, କାହିଁକିନା ବର୍ଷା ହେଲେ ମୁଁ କେନ୍ସି ଆଡ଼େ ଯାଇପାରିବିନି। ଯଦି ବାହାର ପଟେ ଯିବାକୁ ଇଚ୍ଛା ହେବ, କେମିତି ଯିବି? ବର୍ଷା ହେଲେ ମୋ ସାଙ୍ଗରେ ଆଉ ଜଣେ ଦରକାର, କାହିଁକିନା ମୁଁ ତ ୟାକୁ ଧରିବି, ହାତ ଦୁଇଟା ତ ଫ୍ରି ରହିବନି। ହାତ ଦୁଇଟା ଫ୍ରି ରହିଲେ ସିନା ମୁଁ ଛତା ତ ଧରିକିନା ଯିବି। ତ ୟାକୁ ଧରିଲେ ହାତ ଦୁଇଟା ଫ୍ରି କୁଆଡ଼େ ରହିବ? ରହିବନି। ତ କ'ଣ କରିବା, ମୋ ପାଇଁ ଆଉ ଜଣେ ଦରକାର। ତ କ'ଣ କରିବା, ଟାଇମ୍ ବି 4:30 ପାଖାପାଖି ହେଇଗଲାଣି। 3:30 ବେଳୁ ମୁଁ ଘରୁ ବାହାରିକିନା ଆସିଥିଲି ଆମର ପଡ଼ିଆ ପଟକୁ। ତ ପଡ଼ିଆ ପଟକୁ ଆସୁ ଆସୁ ଆମକୁ 4ଟା, 4:30 ବେଳେ, 4ଟା ଭିତରେ ହେଇଯାଇଥିବ। ତ ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।